ବାଲେଶ୍ୱର ଜିଲ୍ଲାର ଭୋଗରାଇ ଥାନା ଛକରେ ହୋଇଯାଇଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦାନ କରିଥିଲେ ଜଗଦ୍ଗୁରୁ ଗୋବର୍ଦ୍ଧନ ପୀଠାଧୀଶ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଉପସ୍ଥିତ ଭକ୍ତମାନଙ୍କୁ ସେ ଦିବ୍ୟ ସନ୍ଦେଶ ପ୍ରଦାନ କରି କହିଥିଲେ ଯେ ଭାରତବର୍ଷର ହିନ୍ଦୁ ସନାତନ ଧର୍ମର ଜୟ ଜୟକାର କରିବା ସହିତ ସମସ୍ତେ ପରମେଶ୍ୱରଙ୍କ ସତ୍ତାକୁ ନିଜ ଭିତରେ ଅନୁଭବ କରିବା ବିଧେୟ। ତେବେ ଏବେ ବି ଭାରତରେ ବିଦେଶୀ ଶାସନ ଚାଲିଛି। ତେଣୁ ରାଜନେତାମାନେ ମଠ ମନ୍ଦିରକୁ ନେଇ ରାଜନୀତି କରୁଥିବାରୁ ଏଥିରୁ ସେମାନେ ଓହରି ଯିବାକୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଚେତାବନୀ ଦେଇଥିଲେ। ଅନ୍ୟପକ୍ଷରେ ପୁରୀରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନାମରେ ମଠ ମନ୍ଦିର ଉଚ୍ଛେଦକୁ ବିରୋଧ କରିବା ସହିତ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଖ୍ରୀଷ୍ଟିଆନ ହୋଇଥିଲେ ନିଶ୍ଚୟ ସେ ନୋବେଲ ପୁରସ୍କାର ପାଇଥାନ୍ତେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ତେବେ ବିଶ୍ୱଶାନ୍ତି ମହାଯଜ୍ଞ ହଜାର ହଜାର ଭକ୍ତଙ୍କ ଗହଣରେ ରବିବାର ଦିନ ସମ୍ପନ୍ନ ହୋଇଥିବା ବେଳେ ସୋମବାର ଦିନ ଜଗନ୍ନାଥଙ୍କ ଆଜ୍ଞାମାଳକୁ ଉଦୟପୁର ବେଳାଭୂମି ବଙ୍ଗୋପସାଗରରେ ଲୀନ କରାଯାଇଥିଲା, ଯାହାକି ଭାରତ ଜାଗୃତି ମହାଯଜ୍ଞ ସମିତିର ସଦସ୍ୟମାନେ ଜଗନ୍ନାଥଙ୍କ ଆଜ୍ଞାମାଳକୁ ମୁଣ୍ଡରେ ମୁଣ୍ଡାଇ ଉଦୟପୁର ବେଳାଭୂମି ବଙ୍ଗୋପସାଗର ସମୁଦ୍ର କୂଳରେ ପହଞ୍ଚି ଆଜ୍ଞାମାଳକୁ ମହୋଦଧିରେ ବିସର୍ଜନ କରିଛନ୍ତି।
ଜଳ ପାଦ ଦବା ଆଗରୁ ରହିଯିବୁ, ଠିଆ ହବୁ, ରହିଯିବୁ, ଠିଆ ହବ। ଜଗନ୍ନାଥ ଦାରୁ ବ୍ରହ୍ମା ସ୍ମରାମି। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଯଜ୍ଞମାଳ ହେଉଛି ଆମ ଉତ୍କଳୀୟ ପରମ୍ପରାର, ଯୋଉଠି ଆମର ଯୋଉଠି ଯଜ୍ଞାନୁଷ୍ଠାନ ହେବ ବା କୌଣସି ମହତି କାର୍ଯ୍ୟ ହେବ, ସେଠୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆସେ। ଜଗନ୍ନାଥଙ୍କ ଆଜ୍ଞାମାଳ ଆସିଲା ପରେ ଆମର ବିଶ୍ୱଶାନ୍ତି ମହାଯଜ୍ଞର ଅଗ୍ନି ସଂସ୍କାର କାର୍ଯ୍ୟ ଆରମ୍ଭ ହେଲା। ଅଗ୍ନି ସଂସ୍କାର ପରେ ସ୍ୱୟଂ ଅନନ୍ତଶ୍ରୀ ବିଭୂଷିତ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ କରକମଳରେ ପୂର୍ଣ୍ଣାହୁତି ହେବା ପରେ ବିଧିବିଧାନ ଅନୁସାରେ ଜଗନ୍ନାଥଙ୍କର ଯେଉଁ ଆଜ୍ଞାମାଳ କୌଣସି ପ୍ରସିଦ୍ଧ ନଦୀ ବା ମହୋଦଧିରେ ତାର ବିସର୍ଜନର ପରମ୍ପରା ଅଛି। ତ ସେ ଦୃଷ୍ଟିରୁ ବିଶ୍ୱଶାନ୍ତି ମହାଯଜ୍ଞର ଯେଉଁ ଶାନ୍ତିପୂର୍ଣ୍ଣ ସମାଧାନ ବା ସମାହିତ ହେବା ପରେ ତାର ଶେଷ ପର୍ଯ୍ୟାୟର କାର୍ଯ୍ୟ ହେଉଛି ଆଜ୍ଞାମାଳର ମହୋଦଧି ବିସର୍ଜନ। ଆଉ ସେ ଦାୟିତ୍ୱ କାର୍ଯ୍ୟକର୍ତ୍ତା କାର୍ଯ୍ୟମଣ୍ଡଳୀଙ୍କ ଇଚ୍ଛା ଅନୁସାରେ ମୋ ଉପରେ ଥିବା କାରଣରୁ ଆଉ ମୁଁ ଆସିଥିଲି ମହୋଦଧି ବିସର୍ଜନ ପାଇଁ। ବିସର୍ଜନ ଆମର ଏଠି ଉଦୟପୁର ଯେଉଁ ବେଳାଭୂମିରେ ମହୋଦଧିରେ ବିସର୍ଜନ ହେଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।